ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆମେ ଅଛୁ ଖିଚିଙ୍ଗର ଶୈବପୀଠ, ଯିଏ ଚନ୍ଦ୍ରଶେଖର ଭାବରେ ପୂଜା ପାଉଛନ୍ତି, ଏହି ମନ୍ଦିରରେ ଅଛୁ। ଆଜି ସକାଳୁ ସକାଳୁ ଶିବ କାଉଡ଼ିଆମାନେ ତାଙ୍କର ଲମ୍ବା ଲାଇନ୍ ଲଗାଇଥିଲେ। ବର୍ତ୍ତମାନ ପାଣି ଢାଳୁଛନ୍ତି। କିଛି କାଉଡ଼ିଆମାନେ ଆସି ବାହାରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ସହଯୋଗୀ ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଭକ୍ତ ସେପଟେ କିଛି ଆସୁଛନ୍ତି, କିଛି ଛିଡ଼ା ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ଯେମିତି ଦେଖନ୍ତୁ, ଏପଟେ ଯେମିତି ଆମେ କହିବା, ଭକ୍ତମାନେ କିଭଳି ଭାବରେ ତାଙ୍କର ପାଣି ଢାଳିବା ପାଇଁ ଯାଉଛନ୍ତି, ଆଉ କିଛି ଭକ୍ତ ଫେରୁଛନ୍ତି, କିଛି ଭକ୍ତ। ଆଜି ଗୋଟେ ଲମ୍ବା ଗହଳି ରହିଛି। ଇଏ ହେଉଛି ଶୈବ ପୀଠ ରହିଛି, ଖିଚିଙ୍ଗର ଶୈବପୀଠ। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ ଚମ୍ପୁଆରୁ ଆସିଛୁ।
ଆଜି ମନ୍ଦିରରେ ପାଣି ଢାଳି, ଶିବ ମନ୍ଦିରରେ ପାଣି ଢାଳି ସାରିଲେଣି?
ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ଶିବ ମନ୍ଦିରରେ ପାଣି?
ମୋ 3 ବର୍ଷ ହେଲାନି।
ଆଜି କେତେ ଖୁସି ଲାଗୁଛି ପାଣି ଢାଳିଲେ ଲମ୍ବା ଲାଇନରେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଚମ୍ପୁଆରୁ ଆସିଥିଲେ?
ଆଜ୍ଞା।
ଆମେ ଜଣେ ମହିଳାଙ୍କ ପ୍ରତିକ୍ରିୟା ନେଉଥିଲେ, ଜଣେ ଭଉଣୀ ଯିଏ କହୁଥିଲେ କି ଆମେ ଚମ୍ପୁଆରୁ ଆସିଥିଲୁ। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ?
ଆମେ ଏଇ ପାହାଡ଼ ଭଙ୍ଗା ବଡ଼ପଶିରୁ ଆସିଛୁ।
ପାହାଡ଼ ଭଙ୍ଗାରୁ ଆସିଥିଲେ। ଏଇ ଯେଉଁ ଆପଣଙ୍କର ଏଇ ରହିଛି, ତ ଆଜି ପାଣି ଢାଳିଲେ କେତେ ଖୁସି ଲାଗୁଛି?
ଆଉ କେତେ ଖୁସି ଲାଗୁଛି ଆଉ।
ଖୁସି ଲାଗୁଛି ତ? ଆପଣ ଦେଖନ୍ତୁ, ଯେମିତି କହିବା ଇଏ ଯେଉଁ ଭକ୍ତମାନଙ୍କ ମନରେ କେତେ ଖୁସି ରହିଛି। ଆଉ ଯେମିତି କହିବା, ଇଏ ଯେଉଁ ଭାଇ, କେଉଁଠୁ ଆସିଥିଲେ?
ଆମେ ପାହାଡ଼ ଭଙ୍ଗାରୁ ଆସିଥିଲୁ।
ପାହାଡ଼ ଭଙ୍ଗାରୁ ଆସିଥିଲେ।
ଆଜ୍ଞା।
ଆଜି ଶୈବପୀଠରେ ପାଣି ଢାଳିଲେ ଏଇ ବର୍ଷ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଯେମିତି ଆପଣ କୁହନ୍ତି ଜଳାଭିଷେକ କଲେ ମାନସିକ ପୂରଣ ହୁଏ, ତାର କିଛି ରହିଛି?
ହଁ, ସେଇଟା ତ ରହିଛି, ସୁନିଶ୍ଚିତ ରହିଛି।
ରହିଛି।
ଆଜ୍ଞା।
ଯେମିତି ଆମେ ଭାଇଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଜଳାଭିଷେକ କଲେ ମାନସିକ ପୂରଣ ହୁଏ। ଇଏ ଯେଉଁ ଶୈବପୀଠ ରହିଛି, ଆପଣମାନେ ଦେଖନ୍ତୁ, ପିଲାଠୁ, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଆସୁଛନ୍ତି। ମହିଳା ଭକ୍ତ କଥା କୁହନ୍ତୁ, ସମସ୍ତଙ୍କ ମନରେ। ଏପଟେ ଟିକେ ମୋ କ୍ୟାମେରା ପର୍ସନକୁ କହିବି ସେପଟେ ଚିତ୍ର ଦେଖେଇବେ। ଯେମିତି କୁହନ୍ତୁ ଭୋଗ କିଣୁଛନ୍ତି, ଭିଡ଼ ରହିବ ଆଜି। ଯେମିତି ଶୈବପୀଠ ଗୁଡ଼ିକର ସବୁଠି ଭିଡ଼ ରହିବ, ସେମିତି ଆମେ ଖିଚିଙ୍ଗରୁ ଦେଖାଉଥିଲୁ। ଇଏ ଗୋଟେ ସିଧା ପ୍ରସାରଣ ଫୋକସ୍ ପ୍ଲସ୍ରେ। ଇଏ ଶୈବପୀଠ ଯେମିତି ରହିଛି, ସମସ୍ତଙ୍କ ମନରେ। ଭାଇ, ପାଣି ଢାଳିବା ପାଇଁ ଯାଉଛନ୍ତି?
ଆଜ୍ଞା।
ଆଜି କେତେ ଖୁସି ଲାଗୁଛି ଆପଣ?
ହଁ, ବହୁତ ଖୁସି ଲାଗୁଛି ଆଉ।
ମାନେ ଆପଣଙ୍କର ଆଜି ଯେଉଁ ରହିଛି ଶୈବପୀଠ ଖିଚିଂ, କେଉଁଠୁ ଆସିଥିଲେ?
କେନ୍ଦୁଝରରୁ।
କେନ୍ଦୁଝରରୁ ଆସିଛନ୍ତି?
ଆଜ୍ଞା।
ତ କେତେବେଳୁ ଆପଣ ପହଞ୍ଚିଲେଣି?
ହଁ, ଆମେ ତ ପହଞ୍ଚି ଯାଇଛୁ, ଟିକେ ଅନ୍ଧାରୁନି ପହଞ୍ଚିଥିଲୁ, ଏଇନା ଯାଇକିରି ଇଏ କଲୁ ଆଉ।
ପାଣି ଢାଳିବେ?
ଆଜ୍ଞା।
ଆମେ ପ୍ରତିକ୍ରିୟା ନେଉଥିଲେ, ଯେମିତି ଶୈବପୀଠ ଗୁଡ଼ିକର ଭିଡ଼ ରହୁଛି, ବୋଲବମ୍ ଭକ୍ତ ନାରାରେ ଗୋଟେ କମ୍ପୁଛି କହିପାରିବା ଆମେ ଭକ୍ତମାନଙ୍କ ମନରେ। ଆମେ ଟିକେ ସେପଟକୁ ଯିବା, ଯେମିତି ଦେଖେଇବା ଯେମିତି ଭଉଣୀମାନେ ବସିଛନ୍ତି, ପାଣି ଢାଳି ସାରିଲେଣି କି କ'ଣ, ଟିକେ ପ୍ରତିକ୍ରିୟା ନେବା। ତ ଆଜ୍ଞା, କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ?
କରଞ୍ଜିଆ।
କରଞ୍ଜିଆରୁ।
ହଁ।
ପାଣି ଢାଳି ସାରିଛନ୍ତି? କେତେ ଲମ୍ବା ରାସ୍ତା ଚାଲିଲେ?
ଜାଣିନୁ।
ତଥାପି କେତେ ବାଟ ହେବ? କେଉଁଠୁ ପାଣି ଉଠେଇଲେ?
ତୁରୁବୁଙ୍ଗା।
ତୁରୁମୁଙ୍ଗା। ଆମେ ଦେଖନ୍ତୁ, ତୁରୁମୁଙ୍ଗାରୁ ପାଣି ଢାଳୁଥିଲେ ଆମ ଭାଇମାନେ ଅଛନ୍ତି। ଭାଇ, କେଉଁଠୁ ଆସିଥିଲେ?
ନମସ୍କାର ଆଜ୍ଞା।
ନମସ୍କାର।
ଆମେ ଜୟନ୍ତଗଡ଼ରୁ ଆସିଥିଲୁ, 70 ଜଣ।
70 ଜଣ ଆସିଛନ୍ତି?
70 ଜଣ। ଜୟନ୍ତଗଡ଼ ମାନେ 45 କିଲୋମିଟର ପଡ଼େ। ଆସିଥିଲୁ, କାଲି ରବିବାର ବାହାରିଥିଲୁ ଆଉ ଆଜି କାଲି ରାତି ହିଁ ପହଞ୍ଚି ଯାଇଥିଲୁ। ରେଷ୍ଟ କରିକି ପୁଣି ସକାଳୁ ଆଜି 4 ବାଜୁ 3 ବାଜୁ ଲାଇନ୍ ଲଗେଇକି ପାଣି ଢଳା ହେଲା ଆଉ।
ଆଜି ମନ୍ଦିରରେ ପାଣି ଢାଳିଲେ, ଯେମିତି ଇଏ ବହୁ ପୁରାତନ ଶୈବପୀଠ ଆପଣମାନେ ଜାଣିଥିବେ, ତ ଆପଣମାନଙ୍କୁ ଆଜି କେତେ ଖୁସି ଲାଗୁଛି ଗୋଟେ ପ୍ରକାର ଯେମିତି?
ଆମେ ଆକ୍ଚୁଆଲି ବର୍ଷଟା ଯାକ ଏ ବର୍ଷ ଯାକ ମାନେ ଆମେ ଅପେକ୍ଷା କରୁ ଏଇ ଦିନଟା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଆପଣମାନେ ଭାବିଥିବେ ଆମେ କେତେ ଏକ୍ସାଇଟମେଣ୍ଟ ଥାଉ।
ଆଚ୍ଛା, ଜଳାଭିଷେକ କଲେ ମାନସିକ ପୂରଣ ହୁଏ। ସୋ ଆଜି ପିଲାଠୁ ବୁଢ଼ାଠୁ ମହିଳାଠୁ ସମସ୍ତେ ଆସିକି ଏଇଠି ଗୋଟେ ଜଳାଭିଷେକ କରୁଛନ୍ତି। ଆପଣମାନେ ବି ଆଜି ନିଜ ନିଜ କାମ ଛାଡ଼ି ଆଜି ସକାଳୁ ସକାଳୁ ଆସିକି, ତାକୁ ନେଇ କେତେ ଆନନ୍ଦିତ ଅଛନ୍ତି?
ଆକ୍ଚୁଆଲି ଜଳ ଢାଳିବାଟା ହେଉଛି ଲୋକ ମାନସିକ କରିକି ବି ଢାଳିଥାନ୍ତି, କିନ୍ତୁ ହେଉଛି ଆମର ଯେଉଁ ଆମର ଚାଲି ଆସିଛି ଯେଉଁ ଆଗରୁ ସନାତନ ଧର୍ମର ଯେଉଁ ଆମର ଏଇସବୁ ଇଏ ଜିନିଷ, ତ ସେଇଥିପାଇଁ ଆମେ ହେଉଛି ଆମକୁ ଭଲ ଲାଗେ ଆଉ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ବି ବୋଧେ ଜୟନ୍ତରୁ ଆସିଛନ୍ତି?
ଜୟନ୍ତରୁ ଆସୁଛୁ।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜି ଗୋଟେ ଶୈବପୀଠରେ ଆପଣମାନେ ପାଣି ଢାଳିଲେ, ଗୋଟେ ଆନନ୍ଦର କଥା, ମାନେ ଆପଣଙ୍କ ପାଇଁ ଏ ଭଲ
ବହୁତ ବହୁତ ଭଲ ଲାଗୁଛି।
ଖୁସି ଲାଗୁଛି। ଆମେ କାଲିଠୁ ଆସୁଛନ୍ତି?
କାଲିଠୁ ଆସିଛୁ। କାଲିଠୁ ଆସୁଛୁ। ଜୟନ୍ତରୁ ଚାଲିକି ଆସୁଛୁ ପୁରା ଖିଚିଂ ତ ପୁରା।
ଜୟନ୍ତଗଡ଼ରୁ, ମାନେ ଆପଣ ଏଠୁ 50 କିଲୋମିଟର ଦୂର ହେବ, ଜୟନ୍ତଗଡ଼ରୁ ଚାଲିକି ରାତିରୁ ଆସି ଏଇ ଶୈବପୀଠର ଯେଉଁ ରହିଛି ଚନ୍ଦ୍ରଶେଖର ମନ୍ଦିର। ଆମ ସହିତ ଜଣେ ଛୋଟ ପିଲାଟେ ଅଛି, ଆମେ ଟିକେ ପ୍ରତିକ୍ରିୟା ନେବା। କେତେ କିଲୋମିଟର ବାଟ ଚାଲିଲ? ଆଚ୍ଛା, ଇଏ କ'ଣ ଆମେ ଶୁଣିଲୁ ଯାଏ କଥା କହିପାରନ୍ତିନି, ତଥାପି ଆଜି ଶିବ ମନ୍ଦିରରେ ଆପଣମାନେ ଦେଖନ୍ତୁ, ଯେମିତି କହିବା ଇଏ ଯେଉଁ ଚିତ୍ର ଆପଣ ମୁଁ ଦେଖାଉଛି, ଏ ଯେଉଁ ଖିଚିଙ୍ଗର ଚିତ୍ର ଦେଖାଉଛି, ଆପଣମାନେ ସକାଳୁ ସକାଳୁ ଆଜି ଶୈବପୀଠ। ଆମ ସହିତ ଜଣେ ମା ଅଛନ୍ତି। ମା, କେଉଁଠୁ ଆସିଥିଲେ?
ଆମେ କରଞ୍ଜିଆରୁ ଆସିଥିଲୁ।
କେତେ ଖୁସି ଲାଗୁଛି ଆଜି? ଟିକେ କେତେ ଖୁସି ଲାଗୁଛି ଆଜି ମନ୍ଦିରରେ ପାଣି ଇଏ ଆପଣ କେତେ ବର୍ଷ ହେଲାଣି ଏମିତି ଜଳାଭିଷେକ କରୁଛନ୍ତି?
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି ପାଣି ଢାଳି କରି। ମୋର ତ 2 ବର୍ଷ ହେଉଛି।
2 ବର୍ଷ ହେଇଗଲାଣି?
ଆଜ୍ଞା।
ତ ଇଏ ଗୋଟେ ରହିଛି ମାନସିକ, ଯେମିତି ଜଳାଭିଷେକ କଲେ ମାନସିକ ପୂରଣ ବୋଲି ଗୋଟେ ରହିଛି।
ଆଜ୍ଞା।
ଆପଣମାନେ ଆଜି ଯେଉଁ ନିର୍ଜଳ ଉପବାସ ରହିବେ?
ଆଜ୍ଞା।
ଏ ସୋମବାର ରୁହନ୍ତି ନା ପ୍ରତ୍ୟେକ ମାନେ କିଛି ଖାଆନ୍ତିନି, ପିଆଜ ରସୁଣ କିଛି ଖାଆନ୍ତିନି?
ନାଇଁ, ପିଆଜ ରସୁଣ କିଛି ଖାଆନ୍ତୁ ନାହିଁ ମାସେ। ହଁ, ନାଇଁ।
ଏକ ମାସ ପର୍ଯ୍ୟନ୍ତ ଏମାନେ କୌଣସି ପିଆଜ ରସୁଣ ଖାଇବେ ନାହିଁ, କୌଣସି ଆମିଷ ଜିନିଷ ଖାଇବେ ନାହିଁ। ଏଣୁ ଇଏ ଗୋଟେ ଶୈବ ପୀଠର ଆମେ ଚିତ୍ର ଦେଖାଉଥିଲୁ, ଖିଚିଂ ଶୈବ ପୀଠର। ସେପଟେ ଟିକେ ମୋ କ୍ୟାମେରା ପର୍ସନ ବି ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବରେ ଭକ୍ତମାନେ, ଇଏ କାଉଡ଼ିଆ ମାନେ ଆସି ସକାଳୁ ସକାଳୁ ଏଇ ଖିଚିଂ ମନ୍ଦିରରେ ଗୋଟେ ଲମ୍ବା ଲାଇନ୍ ସହିତ ଜଳାଭିଷେକ କରୁଛନ୍ତି। ଜଳାଭିଷେକ ପରେ ସମସ୍ତେ ଘରକୁ ଯିବେ। ଗୋଟେ ଆମେ ଇଏ ପୁରା ସ୍ପଷ୍ଟ ଚିତ୍ର ଦେଖାଉଥିଲୁ, ଇଏ ଖିଚିଂ ଶୈବ ପୀଠରୁ ଦେଖାଉଥିଲୁ। ପୁରା ଭାବରେ ଲୋକମାନଙ୍କର ସମାଗମ ରହିଛି। ଏପଟେ କାଉଡ଼ିଆ ମାନେ ବି ମଧ୍ୟ ଆସୁଛନ୍ତି, ଯାଉଛନ୍ତି, ପୁରା ଭିଡ଼ ମଧ୍ୟ ରହିଛି। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।